ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜ ପ୍ରିପାରେସନ୍କୁ ଶାନଦାର କରୁଥିବ। ଆଉ ଏକ ମ୍ୟାଥ୍ ଏକ୍ସପେକ୍ଟେଡ଼ ପ୍ରାକ୍ଟିସ୍ ସେଟ୍ ସହିତ ମୁଁ ଆସିସାରିଛି। ତ ସବୁ କ୍ଲାସ୍ ପରି ଏ କ୍ଲାସ୍ରେ ମଧ୍ୟ ଆମେ ମ୍ୟାଥ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଚାଲନ୍ତୁ ତାହେଲେ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ପ୍ରଶ୍ନ କ'ଣ କହିଛି, ସମସ୍ତେ ପଢ଼। କେତେଜଣ ପିଲା 400 ଟଙ୍କା ଅକାଳ ରାହତ ଫଣ୍ଡ ପାଇଁ ସଂଗ୍ରହ କରିଥିଲେ? ପ୍ରତ୍ୟେକ ପିଲା 25 ପଇସା ମୁଦ୍ରା ସେତିକିଟା ଦେଇଥିଲେ ଯେତିକି ପିଲାମାନେ ଥିଲେ। ପିଲାମାନଙ୍କ ସଂଖ୍ୟା କେତେ ଥିଲା? ଯେଉଁମାନେ ବି ଇଂଲିଶରେ କ୍ୱେଶ୍ଚିନ୍କୁ ପଢ଼ିବା ପାଇଁ ଚାହୁଁଛ, ପଢ଼ିପାର। ଓକେ, ତାହେଲେ ଆମକୁ ପଚାରିଛି ଯେ ପିଲା ସଂଖ୍ୟା କେତେ ଥିଲେ। ପିଲାମାନଙ୍କ ସଂଖ୍ୟା ଆମକୁ କେତେ ପଚାରିଛି। ପିଲାମାନଙ୍କ ସଂଖ୍ୟା ଆମକୁ ଜଣା ନାହିଁ। ତାହେଲେ ମୁଁ ଏଇଠି ମାନିପାରିବି ଯେ ଏକ୍ସ ହେଉଛି ପିଲାମାନଙ୍କ ସଂଖ୍ୟା। ପଚାରିଛି କ'ଣ? ଯେତେ ଜଣ ପିଲା ଥିଲେ ସେତିକିଟା 25 ପଇସା ଜଣେ ଜଣେ ଦେଲେ, ମାନେ ପ୍ରତ୍ୟେକ ପିଲା ସେତିକିଟା 25 ପଇସା ଲେଖାଏଁ ଦେଲେ। ତାହେଲେ ଏଇଠି ମୁଁ କହିପାରିବି ଯେ ଯଦି ଏକ୍ସ ଜଣ ପିଲା ଥିଲେ, ତାହେଲେ ଜଣେ ଜଣେ ସେତିକିଟା କ'ଣ କଲେ? 25 ପଇସା କଲେକ୍ସନ୍ କଲେ ବା ଦେଲେ। ଆଚ୍ଛା, ମିଶିକିନା କେତେ ହେଲା? ଇଏ 400 ଟଙ୍କା ସହିତ ସମାନ ହେଉଛି। ଭଲସେ ବୁଝ, 25 କୌଣସି ଟଙ୍କା ନୁହେଁ, ଏଇଠି ପଇସା। 400ଟା ହେଉଛି ଟଙ୍କା। ତାହେଲେ ଆମକୁ ବାଲାନ୍ସ କରିବା ପାଇଁ ହେଲେ 25 ପଇସାକୁ ଟଙ୍କାରେ ଲେଖିବା ପାଇଁ ପଡ଼ିବ। ତାହେଲେ ମୁଁ ଏଇଠି ଏକ୍ସ ଗୁଣନ ଏକ୍ସକୁ ଏକ୍ସ ସ୍କୋୟାର ଲେଖିପାରିବି। ଗୁଣନ 25 ପଇସାକୁ ଯଦି ମୁଁ ଟଙ୍କାରେ ଲେଖିବି, ତାହେଲେ କ'ଣ କରିବି? ଟଙ୍କାଟେ ହେଉଛି 100 ପଇସା। ତ ସେଥିପାଇଁ 25 ହରଣ ମୁଁ ଯଦି 100 କଲି, ତାହେଲେ ମୁଁ ଆକୁ ଟଙ୍କାରେ ଏବେ ଲେଖିଦେଲି। ତାମାନେ ଆକୁ ଆମେ କ'ଣ କହିପାରିବା? ଟଙ୍କାରେ ଇଏ ହେଇଗଲା, ସମାନ 400। 25କୁ 100ରେ କାଟିଲେ କେତେ ହେଉଛି? 1 ବିଭକ୍ତ 4 ମିଳିଲା। ଓକେ, ତ ଏକ୍ସ ସ୍କୋୟାର ସମାନ ଦେଖିଲ କେତେ ହେଲା? ଚାରିଟା ଆର ପଟକୁ ଗଲେ, ଚାରି ସହିତ ଗୁଣନ ହେଇଗଲେ କେତେ ହେଇଗଲା? 1600। ଆଚ୍ଛା, ଏକ୍ସ କେତେ ମିଳିଲା ମୋତେ? ଏ ଯେଉଁ ଏକ୍ସ ସ୍କୋୟାରଟା ଆର ପଟକୁ ଗଲେ ସ୍କୋୟାର ରୁଟ୍ ହେଇଯିବ। ତାହେଲେ 1600ଟା କେତେ ହେଇଯିବ? 40 ହେଇଯିବ। ଏତିକି ତ ସମସ୍ତେ ଜାଣିଛ। ତାମାନେ ଏଇଠି ମୋତେ ପିଲାମାନଙ୍କ ସଂଖ୍ୟା କେତେ ମିଳିଲା? 40। ସେଇଆ ହିଁ ତ ଆମକୁ ପ୍ରଶ୍ନରେ ପଚାରିଥିଲା ନା, ପିଲାମାନଙ୍କ ସଂଖ୍ୟା କେତେ ଥିଲା। ତାହେଲେ ଏଇଠି ଆମେ ସାର୍ କହିପାରିବା ଯେ ଆନ୍ସର୍ 40। ଦେଖ, ବହୁତ ପିଲାଙ୍କର ଡାଉଟ୍ ଥିବ, ସାର୍ ବୁଝି ହେଲାନି। ଭଲସେ ଦେଖ, 40ଟା ପିଲା ଆମେ ଉତ୍ତର ପାଇଲୁ। ଆଚ୍ଛା, ଆମକୁ ପ୍ରଶ୍ନରେ କ'ଣ କହିଥିଲା ଯେ ପ୍ରତ୍ୟେକ ପିଲା, ମାନେ ଗୋଟେ ପିଲା ସେତିକିଟା 25 ପଇସା ଲେଖାଏଁ ଦେବେ ଯେତିକିଟା ଟୋଟାଲ ସେମାନେ ପିଲା ଥିବେ। ତାହେଲେ ଆମେ ପାଇଲୁ ଯେ କେତେ? 40 ପିଲା ଅଛନ୍ତି। ଆଚ୍ଛା, ଯଦି 40ଟା ପିଲା ଅଛନ୍ତି, ତାହେଲେ ସମସ୍ତେ ନେଇକି 25 ପଇସା 40ଟା ଲେଖାଏଁ ଦେବେ। 40ଟା ଦେବେ ନା ନାହିଁ 25 ପଇସା? ତାହେଲେ 40ଟା ଯଦି 25 ପଇସା ଦେବେ, 25 ପଇସାକୁ ମୁଁ 1 ବିଭକ୍ତ 4 ଲେଖିପାରିବି ଟଙ୍କାରେ। ତାହେଲେ ଆକୁ କାଟିଦେଲେ ମୋତେ କେତେ ମିଳିଲା? ତାମାନେ 10। ତାମାନେ 40ଟା ଲେଖାଏଁ 25 ପଇସା ଦେବେ, ତାହେଲେ ଟୋଟାଲ କେତେ ହେଇଯାଉଛି? 10 ଟଙ୍କା। ତାମାନେ ଗୋଟେ ପିଲା 10 ଟଙ୍କା ଦେଉଛି। ସେମିତି 40ଟା ପିଲାର 400 ଟଙ୍କା ହେଉଛି ନା ନାହିଁ? ହେଉଛି ନା ନାହିଁ? ତାହେଲେ 400 ହେଇଗଲା ଟୋଟାଲ ଟଙ୍କାଟା। ଏବେ ବୁଝିପାରିଲ ସମସ୍ତେ? ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହଁ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ଯଦି ଏକ ଟ୍ରେନ୍ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଥାଏ, ତେବେ ଏହା 12 ମିନିଟ୍ ବିଳମ୍ବରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚେ। କିନ୍ତୁ ଯଦି ଏହା 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଥାଏ, ତେବେ ଏହା 3 ମିନିଟ୍ ବିଳମ୍ବରେ ପହଞ୍ଚେ। ଯାତ୍ରାକୁ ପୂରା କରିବାର ସଠିକ୍ ସମୟ ହେଉଛି କେତେ? ଆଚ୍ଛା, ମୋତେ ଗୋଟେ କଥା କୁହ, distance equal to speed into time ସମସ୍ତେ ଜାଣିଛ ନା ନାହିଁ? ହଁ ସାର୍, ଜାଣିଛୁ। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ରହୁଛି, ମାନେ ଡିଷ୍ଟାନ୍ସ ଯଦି ସମାନ ରହୁଛି, ତାହେଲେ ସ୍ପିଡ଼ଟା କ'ଣ ହେଇଯିବ? ଟାଇମ୍ର ଇନଭର୍ସଲି ପ୍ରପୋର୍ସନାଲ୍ ହେବ ନା ନାହିଁ? ମାନେ ଯଦି ସ୍ପିଡ଼ ଅଧିକା ହେବ, ତାହେଲେ ଟାଇମ୍ ତାକୁ କମ୍ ଲାଗିବ, ଆଉ ଟାଇମ୍ ଯଦି ଅଧିକା ହେବ, ତାହେଲେ ସ୍ପିଡ଼ଟା କ'ଣ ହେବ? କମ୍ ହେବ। ଏତିକି ବୁଝିପାରିଲ? ତାହେଲେ ସେ ଆମକୁ କ'ଣ ପଚାରିଛି? ସେ ଆମକୁ ପଚାରିଛି ଯେ ସାର୍, ଗୋଟେ ଡିଷ୍ଟାନ୍ସ ଅଛି। ଓକେ ସାର୍, ଇଏ ଗୋଟେ ଡିଷ୍ଟାନ୍ସ ଅଛି।
ତ ଗୋଟେ ଟ୍ରେନ୍ କ'ଣ ହେଉଛି, 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯଦି ଚାଲୁଛି, ତାହେଲେ ତାକୁ 12 ମିନିଟ୍ ଲେଟ୍ରେ ସେ ପହଞ୍ଚୁଛି। କେତେ? 12 ମିନିଟ୍ ଲେଟ୍ ହେଇଯାଉଛି, 12 ମିନିଟ୍ ଲେଟ୍ ହେଇଯାଉଛି। ଆଚ୍ଛା, ଯଦି ସେ 80 କିଲୋମିଟର ପ୍ରତି ଘଣ୍ଟାରେ ଚାଲିବ, ମାନେ ତା'ର ସ୍ପିଡ଼କୁ ସେ ବଢ଼େଇ ଦେଲା, ତାହେଲେ ତାକୁ ଟିକେ ଆଉ କମ୍ ସମୟ ଲାଗିବ ନା ନାହିଁ? ତାହେଲେ ସେ କେତେ କହିଛି ଯେ ତାକୁ 3 ମିନିଟ୍ ଲେଟ୍ ହେଉଛି, 3 ମିନିଟ୍ ବିଳମ୍ବ ହେଉଛି। ଓକେ, ବୁଝିପାରିଲ ସମସ୍ତେ? ତାମାନେ ଏଇଠି ଟାଇମ୍ର ଡିଫରେନ୍ସଟା କେତେ ଆସୁଛି? ଦୁଇ ଜଣଙ୍କ ଭିତରେ ଟାଇମ୍ର ଫରକ 9 ମିନିଟ୍ ଆସୁଛି ନା ନାହିଁ ମୋତେ କୁହ? ଯଦି ସେ 70 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା, ତାକୁ 12 ମିନିଟ୍ ଲେଟ୍ ହେଉଥିଲା। ଯେତେବେଳେ ସେ ସ୍ପିଡ଼ ବଢ଼େଇ ଦେଲା, ତାକୁ 3 ମିନିଟ୍ ଲେଟ୍ ହେଲା। ତ ଦୁଇ ଜଣ ଭିତରେ ଟାଇମ୍ର ଡିଫରେନ୍ସ ଆସିଲା ନା ନାହିଁ? ଫରକ ଆସିଲା ନା ନାହିଁ? କେତେ? 9 ମିନିଟ୍ ଟାଇମ୍ର ଡିଫରେନ୍ସ ଆସିଲା। ଏତିକି ସମସ୍ତେ ଜାଣିପାରିଲ? ତାହେଲେ ଏବେ କୋଶ୍ଚିନ୍କୁ ଯେତେବେଳେ ସଲ୍ଭ କରିବା ବୁଝିଯିବ। ଦେଖ ସାର୍, ଆମ ପାଖରେ କୋଶ୍ଚିନ୍ରେ କେବଳ ସ୍ପିଡ଼ ଆମକୁ ଦେଇଛି। ତାହେଲେ ସ୍ପିଡ଼କୁ ନେଇକିନା ଆମେ କେମିତି ଆର ଆନ୍ସର୍ ବାହାର କରିବା? ଦେଖ, ଆମ ପାଖରେ ଯାହା ଡାଟା ଅଛି ତାକୁ ନେଇକି ଆମକୁ ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ସାର୍, ଗୋଟେ 70 କିଲୋମିଟର ପ୍ରତି ଘଣ୍ଟା ଯାଉଛି ଆଉ ଗୋଟେ 80 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ଇଏ ହେଉଛି ସ୍ପିଡ଼ର ରେସିଓ। ଆକୁ ଯଦି ମୁଁ ସଲ୍ଭ କରିବି, ମୋତେ ରେସିଓଟା, ଅନୁପାତଟା 7 ଆଉ 8 ମିଳିଲା। ଏବେ କ'ଣ କହିଲି? ଡିଷ୍ଟାନ୍ସ ଏଠି କନଷ୍ଟାଣ୍ଟ ଅଛି, ଏଇଠି ଡିଷ୍ଟାନ୍ସ କିଛି ଅଲଗା ଦେଇନି। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ତାହେଲେ ଟାଇମ୍ଟା କ'ଣ ହେଇଯିବ? ସ୍ପିଡ଼ର ଇନଭର୍ସଲି ପ୍ରପୋର୍ସନାଲ୍। ତାହେଲେ ମୁଁ କହିପାରିବି ଯେ ଇଏ ହେଇଯିବ 8, ଇଏ ହେଇଯିବ 7। ଦେଖ, ଟାଇମ୍ ଭିତରେ କିଛି ଫରକ ଆସୁଛି? ହଁ ସାର୍, 1 ଅନୁପାତ ଡିଫରେନ୍ସ ଫରକ ଆସୁଛି। ଏବେ ମୁଁ କହିଥିଲି ନା ଟିକେ ଆଗରୁ ଯେ ଦୁଇ ଜଣଙ୍କ ଭିତରେ ଟାଇମ୍ର ଫରକ କେତେ ଆସୁଥିଲା? ପ୍ରଥମେ ସେ 12 ମିନିଟ୍ରେ ପହଞ୍ଚୁଥିଲା, ଆଉ ଏବେ 3 ମିନିଟ୍ ଲେଟ୍ରେ ପହଞ୍ଚିଲା, ମାନେ 9 ମିନିଟ୍ର ଡିଫରେନ୍ସ ଆସିଲା ତାଙ୍କ ଭିତରେ। ଆଚ୍ଛା, ତାମାନେ ମୁଁ କହିପାରିବି ଯେ 1 ରେସିଓଟା 9 ସହିତ ସମାନ। ତାହେଲେ କ'ଣ ହେବ? 8ଟା କେତେ ହେଇଯିବ? 9 ଗୁଣିଲେ କେତେ ହେଇଯିବ? 72 ହେଇଯିବ। 72ଟା କ'ଣ ଏଇଟା? ମିନିଟ୍। ଆଚ୍ଛା, ସେମିତି ମୁଁ ଯଦି ୟାକୁ 9 ଗୁଣିବି, 9 କେତେ? 63 ମିନିଟ୍। ଓକେ, ବୁଝିପାରିଲ ସମସ୍ତେ? ତାହେଲେ ଦେଖ, ଆମକୁ ପଚାରିଛି କ'ଣ? ଯାତ୍ରାକୁ ପୁରା କରିବାର ସଠିକ୍ ସମୟ କେତେ? ଇଏ ଯେଉଁ 72 ମିନିଟ୍ରେ ପହଞ୍ଚୁଛି, ଇଏ କ'ଣ ସଠିକ୍ ସମୟ କି? ନା, ଇଏ 12 ମିନିଟ୍ ଲେଟ୍ରେ ପହଞ୍ଚୁଛି ସେ। ଦେଖ, ଏଇଟା କାହାର ଆମେ କାଢ଼ିଛୁ? ଯାହାର 70 ସ୍ପିଡ଼ ଥିଲା, ଯାହାର ସ୍ପିଡ଼ 70 ଥିଲା, ତାର 72 ମିନିଟ୍ ତାକୁ ଲାଗୁଛି। ତା ମାନେ 12 ମିନିଟ୍ ଇଏ କ'ଣ ଅଛି? ଲେଟ୍ ଅଛି। ଯଦି ୟାକୁ ଆମେ ଆର ଠିକ୍ ସମୟ କାଢ଼ିବା, ତାହେଲେ ଆଠାରୁ 12 ମାଇନସ୍ କରିବାକୁ ପଡ଼ିବ ନା ନାହିଁ? ତାହେଲେ କେତେ ହେଇଯିବ? 12 ଯଦି ଆଠାରୁ ମାଇନସ୍ କରିବା, ତାହେଲେ 60 ମିନିଟ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଇଏ ଯାତ୍ରାକୁ ପୁରା କରିବାର ସଠିକ୍ ସମୟ ହେଉଛି 60 ମିନିଟ୍। 60 ମିନିଟ୍ ମାନେ ଦେଖ, ଅପସନ୍କୁ ଦେଖ, କେଉଁଠି 60 ମିନିଟ୍ ଦେଇଛି କି ନା? 60 ମିନିଟ୍ ମାନେ ଗୋଟେ ଘଣ୍ଟା ନା ନାହିଁ? ହଁ ସାର୍, ତାହେଲେ ଏଇଠି ଆମ ଆନ୍ସର୍ କେତେ ହେଇଯିବ? 1 ଆୱାର। ବୁଝିପାରିଲ ସମସ୍ତେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଦିନେଶ ଏବଂ ରମେଶ ମୋଟର ସାଇକେଲରେ ବିପରୀତ ଦିଗରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଏକାଠି ଯାତ୍ରା ଆରମ୍ଭ କରନ୍ତି। ଦିନେଶର ବେଗ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ରମେଶ 44 କିଲୋମିଟର ପ୍ରତି ଘଣ୍ଟାରେ ଯାଏ। 15 ମିନିଟ୍ ପରେ ସେମାନଙ୍କ ମଧ୍ୟରେ ଦୂରତା କେତେ ରହିବ? Put the formula, get the answer. ସେମିତିଆ ଟାଇପ୍ର ପ୍ରଶ୍ନ ଦେଖ। କିନ୍ତୁ ଏ ଜାଗାରେ କ'ଣ ହେବ? ରିଲେଟିଭ୍ ସ୍ପିଡ଼ ଲାଗିବ। ସାର୍, ରିଲେଟିଭ୍ ସ୍ପିଡ଼ କ'ଣ? ଦେଖ, ଗୋଟେ ଡିଷ୍ଟାନ୍ସ ଅଛି। ଆଚ୍ଛା, ଦେଖ, ଇଏ ହେଉଛି ଗୋଟେ ଡିଷ୍ଟାନ୍ସ ଅଛି। ଆଚ୍ଛା, ପ୍ରଶ୍ନରେ ଏଇଆ ହିଁ ଆମକୁ କହିଛି ଯେ ଦିନେଶ ମୋଟର ସାଇକେଲରେ କ'ଣ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। ସମାନ ସମୟରେ ହିଁ, ସେ ସମୟରେ ହିଁ ରମେଶ 44 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଛି। 15 ମିନିଟ୍ ପରେ ସେମାନଙ୍କ ମଧ୍ୟରେ ଦୂରତାଟା କେତେ ରହିବ ପଚାରିଛି। ତାହେଲେ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସଟା କେତେ ହେବ ପଚାରିଛି। ମୁଁ ବାରମ୍ବାର କହିଛି, ଯେତେବେଳେ ଦୁଇଟା ଟ୍ରେନ୍ ହଉ କି ଗାଡ଼ି ହଉ କି ସେ ଯାହା ବି ହଉ, ଯଦି ଓପୋଜିଟ୍ ଡାଇରେକ୍ସନରୁ, ବିପରୀତ ଦିଗରୁ ଆସନ୍ତି, ତାହେଲେ ତାଙ୍କ ସ୍ପିଡ଼ଟା ପ୍ଲସ୍ ହୁଏ ବୋଲି ମୁଁ କହିଛି ନା ନାହିଁ? ତାହେଲେ ତାଙ୍କର ସ୍ପିଡ଼ଟା ପ୍ଲସ୍ ଯୋଗ ହୋଇଯିବ। ତାହେଲେ ଏବେ ସଲ୍ୟୁସନ୍ କର। ଦେଖ ସାର୍, ଡିଷ୍ଟାନ୍ସ ଆମକୁ ମାଗିଛି, ଜଣା ନାହିଁ, ଠିକ୍ ଅଛି। ସ୍ପିଡ଼ କ'ଣ ହେବ? ଯେହେତୁ ବିପରୀତ ଦିଗରୁ ଆସୁଛନ୍ତି, ତାହେଲେ ଦୁଇ ଜଣଙ୍କର ସ୍ପିଡ଼ଟା ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ 60 ପ୍ଲସ୍ 44।
ଆଚ୍ଛା, ଇଏ କ'ଣ କିଲୋମିଟର ପର ଆୱାରରେ ଅଛି, କିଲୋମିଟର ପ୍ରତି ଘଣ୍ଟାରେ ଅଛି। ତାହେଲେ ଆମକୁ ଅପସନ୍ରେ ଦେଖିଲ, କିଲୋମିଟର ହିଁ ଆନ୍ସର୍ ମାଗିଛି ନା ନାହିଁ? ତାହେଲେ ଆମକୁ ଆକୁ ଆଉ ଚେଞ୍ଜ କରିବା ଦରକାର ନାହିଁ, କିଲୋମିଟର ପ୍ରତି ଘଣ୍ଟା ହିଁ ସ୍ପିଡ଼ଟା ରହିବ। ଟାଇମ୍ଟା ଦେଖିଲ, ଟାଇମ୍ କେତେ କହିଛି? 15 ମିନିଟ୍। ମୋତେ ଗୋଟେ କଥା କୁହ, 15 ମିନିଟ୍ କେବେ ହେଲେ ବି କିଲୋମିଟର ପ୍ରତି ଘଣ୍ଟା ସହିତ ମିଶିବ କି? ଇଏ ହେଉଛି କିଲୋମିଟର ପ୍ରତି ଘଣ୍ଟା, ଇଏ ମିନିଟ୍। କେବେ ହେଲେ ବି ଡିଷ୍ଟାନ୍ସଟା, ଯଦି ଡିଷ୍ଟାନ୍ସଟା କିଲୋମିଟରରେ ଯଦି ଆନ୍ସର୍ ଆସିବ, ତାହେଲେ ଇଏ ଆୱାର ଅଛି, ଇଏ ମିନିଟ୍ ଅଛି, ମୋତେ ଆକୁ ଆୱାରରେ କନଭର୍ଟ କରିବାକୁ ପଡ଼ିବ ନା ନାହିଁ 15କୁ? ତାହେଲେ ମୋତେ 60 ହରଣ କଲେ ଇଏ ଆୱାର ମାନେ ଘଣ୍ଟାରେ ପରିଣତ ହେଇଗଲା। ତାକୁ ଏବେ ସଲ୍ଭ କର। 60 44 କେତେ ହେଇଗଲା? 104 ଗୁଣନ 1 ବିଭକ୍ତ 4। ତ ମୁଁ ଆକୁ ଏବେ ଯଦି କାଟିବି, 4 ଦୁଗୁଣେ 8, 4 ଚଉକ 24। ତାହେଲେ ଏଇଠି ମୋତେ କ'ଣ ମିଳିଗଲା? 26 କିଲୋମିଟର ହେଇଯିବ ମୋର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜଣେ କ୍ଷୀର ବେପାରୀର ଗୋଟିଏ ଟାଙ୍କିରେ 75 ଲିଟର କ୍ଷୀର ଏବଂ ଅନ୍ୟ ଟାଙ୍କିରେ 45 ଲିଟର କ୍ଷୀର ଅଛି। ସର୍ବାଧିକ କ୍ଷମତା ଥିବା ପାତ୍ର କେତେ ହେବ, ଯାହାକି ଉଭୟ ପାତ୍ରର କ୍ଷୀରକୁ ମାପ କରିପାରିବ? ଦେଖ, ମୁଁ ବୁଝାଉଛି। ମନେକର ଗୋଟେ ଟାଙ୍କି ଅଛି ଗୋଟେ କ୍ଷୀର ବେପାରୀର, ଏଇଥିରେ 75 ଲିଟର କ'ଣ ଅଛି? କ୍ଷୀର ଅଛି। ଆଉ ଗୋଟେ ଟାଙ୍କି ଅଛି ଯେଉଁଥିରେ କି 45 ଲିଟର କ୍ଷୀର ଅଛି। ସେ ପଚାରିଛି, ମୁଁ ଏମିତି ଗୋଟେ କେତେ କ୍ଷମତା ବା କେତେ ଲିଟର ବାଲା, କ୍ୟାପାସିଟି ବାଲା ମୁଁ ଗୋଟେ କ'ଣ କରିବି, ଗୋଟେ ଯାହା ବି ଢାଳ ହଉ କି ଡଙ୍କି ହଉ କି ଏମିତି ଯାହା ବି ମୁଁ ଗୋଟେ ଏମିତି ପାତ୍ର ନେବି, ହେଲା, ଯେଉଁଥିରେ କି ମୁଁ ଏ 75 ଲିଟର ଆଉ 45 ଲିଟରକୁ ମୁଁ ମାପିପାରିବି, ମାନେ ମୋର କିଛି ଆଉ ବଳକା ରହିବନି, ହେଲା। ଆଉ ସିଏ କ'ଣ ହେଇଥିବ? ସବୁଠାରୁ ବଡ଼ ହେଇଥିବ, ମାନେ ତାର ମାପଟା କ'ଣ ହେଇଥିବ? ସବୁଠାରୁ ବଡ଼ ହେଇଥିବ। ଆଚ୍ଛା, ତ ମନେ ପକାଅ ସମସ୍ତେ, ମୁଁ ଆଗରୁ ବାରମ୍ବାର HCF LCM ଯେତେବେଳେ କ୍ଲାସ୍ କରିଥିଲି କହିଥିଲି, ଯେତେବେଳେ ବି ତୁମକୁ ବଡ଼ ପଚାରିଥିବ, ସର୍ବାଧିକ ବା ଅଧିକା ପଚାରିଥିବ, ସେଇଠି LCM ଲାଗିବ କି HCF ଲାଗିବ? ସେ ଜାଗାରେ ସବୁବେଳେ ଗସାଗୁ HCF ଲାଗିବ। କ'ଣ ଲାଗିବ? HCF ହିଁ ୟୁଜ୍ ହେବ। ଆଉ ଯେତେବେଳେ ସବୁଠାରୁ ଛୋଟ ପଚାରିଥିବ, ସେତେବେଳେ LCM ଲାଗେ। ତାହେଲେ ଏ ଜାଗାରେ କ'ଣ କରାଯିବ? ଆମକୁ HCF ଗସାଗୁ ଲଗାଇବା ପାଇଁ ପଡ଼ିବ। ତାହେଲେ 75 ଆଉ 45ର ଯଦି ଆମେ ବାହାର କରିବା ଗସାଗୁ କେତେ ହେବ ରେ? ଦେଖିଲ ସାର୍, ଦୁଇ ଜଣ ଯାକ ମୁଁ ଦେଖିଲି ଯେ 15ରେ ଯାଉଛନ୍ତି। 15 ପଞ୍ଚା 75, 15 ତିରି 45। ତ ଦେଖିଲ, ଆଉ କିଏ ଯିବ? 5 ଆଉ 3 ତ ଦୁଇ ଜଣ ମୌଳିକ ସଂଖ୍ୟା ହେଇଗଲେଣି, ତାମାନେ ଆଙ୍କ ଭିତରେ ଆଉ କେହି ବି ନାହାନ୍ତି। ତାମାନେ ଏ ଜାଗାରେ ଆମର ସେ ସବୁଠାରୁ ବଡ଼ ମାପଟା କେତେ ହେଇଯିବ ସାର୍? 15 ହିଁ ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ମୁଁ 15 ଲିଟର କ୍ଷମତା ବାଲା ଯଦି ଗୋଟେ ପାତ୍ର ନେବି, ତାହେଲେ ମୁଁ 75 ଆଉ 45 ଦୁଇଟା ଯାକକୁ ମୁଁ ମାପିପାରିବି। ସାର୍, 5 କାହିଁକି ହେବନି? 5 ହେବନି ଏଥିପାଇଁକି ଯେ 5ରେ ବି ତ ଆମେ ମାପିପାରିବା, କିନ୍ତୁ ସିଏ ସବୁଠାରୁ ବଡ଼ ନୁହଁ। ସେ କ'ଣ ପଚାରିଛି? ସବୁଠାରୁ ବଡ଼, ସର୍ବାଧିକ ଯିଏ। ତାହେଲେ ଆମେ HCF ଗସାଗୁରେ ତାର ଆନ୍ସର୍ ବାହାର କରିବା। ବୁଝିହେଲା? ଆଚ୍ଛା, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟି ସଂଖ୍ୟାର ଅନୁପାତ ହେଉଛି 4:5। ଯଦି ଉଭୟ ସଂଖ୍ୟାରୁ 5 କମ୍ କରାଯିବ, ସଂଖ୍ୟାର ଅନୁପାତ 3:4 ହୋଇଯାଏ। ଉଭୟ ସଂଖ୍ୟାର ବର୍ଗର ସମଷ୍ଟି କେତେ? ଆଚ୍ଛା, ଦେଖ ତ ଏଇଠି ମୁଁ ଲେଖିପାରିବି 4:5। ଯଦି ଏ ଦୁଇଟା ଜାଗାରୁ ଯଦି -5 କରାଯାଏ, ତାହେଲେ ନୂଆ ଅନୁପାତ ମିଳିବ 3:4। ଆଚ୍ଛା, ତାପରେ କ'ଣ କରାଯିବ? ଏମିତି କୋଶ୍ଚିନ୍ ମୁଁ କେତେ ଯେ କରେଇଛି ତାର ହିସାବ ନାହିଁ। ଯିଏ ରେଗୁଲାର କ୍ଲାସ୍ କରୁଛି, ଯିଏ ଡେଲି କ୍ଲାସ୍ ଦେଖୁଛି, ସେ ଆରାମରେ ଏ କୋଶ୍ଚିନ୍କୁ କରିନେବ। ତ 4କୁ 4 ଯଦି ଗୁଣିବି ଆଉ 3କୁ 5 ସହିତ ଗୁଣିବି, ଯେତେ ଡିଫରେନ୍ସ ହେବ ସେତିକି ଲେଖାଯିବ। ତ ଦେଖ, 4କୁ 4 ଗୁଣିଲେ ସାର୍ 16, 3କୁ 5ରେ ଗୁଣିଲେ 15, ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ ଆସୁଛି 1। ଠିକ୍ ଅଛି। 4କୁ 5ରେ ଗୁଣିବି ଯେତିକି ହେବ ଆଉ 3କୁ 5ରେ ଗୁଣିଲେ ଯେତିକି ହେବ, ତା ଡିଫରେନ୍ସ ଲେଖାଯିବ। ତ 4କୁ 5ରେ ଗୁଣିଲେ ହେଉଛି 20, 3କୁ 5ରେ ଗୁଣିଲେ 15, ତ ଏମାନଙ୍କର ଡିଫରେନ୍ସ ଆସୁଛି 5, ତାମାନେ 1 ଅନୁପାତ ହେଇଗଲା 5। ତାହେଲେ ମୁଁ ଏଇଠି କହିପାରିବି ଯେ 4 ଅନୁପାତଟା କେତେ ହେଇଯିବ? 4 ପଞ୍ଚା 20, 5 ଅନୁପାତଟା କେତେ ହେଇଯିବ? 25 ହେଲା। ତାମାନେ ଆମକୁ ଏଇଠି ଦୁଇଟା ସଂଖ୍ୟା ମିଳିଗଲା, 20 ଏବଂ 25। ତ ପଚାରିଛି କ'ଣ? ଉଭୟ ସଂଖ୍ୟାର ବର୍ଗର ସମଷ୍ଟି। ତାହେଲେ ବର୍ଗ ମାନେ ତାଙ୍କର ସ୍କୋୟାରର ସମଷ୍ଟି, ସ୍କୋୟାର ଯୋଗଫଳ। 20ର ସ୍କୋୟାର କେତେରେ ଦେଖ, ତାମାନେ ସେ ପଚାରିଛି 20ର ସ୍କୋୟାର ଆଉ 25ର ସ୍କୋୟାରର ସମଷ୍ଟି ଯୋଗଫଳ କେତେ? 20ର ସ୍କୋୟାର କେତେ ହେବ ସାର୍? 400 ହେବ। 25ର ସ୍କୋୟାର କେତେ ହେବ? 625 ହେବ। ତ ଦୁଇଟା ଜାଗାର ମୁଁ ଯଦି ଯୋଗ କରିବି, କେତେ ମିଳୁଛି? 1025। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ 1025। ବୁଝିପାରିଲ ସମସ୍ତେ? ତାହେଲେ ଏମିତି କୋଶ୍ଚିନ୍ ଆମେ ଇଜିଲି କମ୍ ସମୟ ଭିତରେ ସଲ୍ଭ କରିପାରିବା। ତାହେଲେ ଚାଲ, ଆଜିର ରହିଛି ଆପଣମାନଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍। ଇଏ ହେଲା ଆପଣମାନଙ୍କର ହୋମୱାର୍କ କୋଶ୍ଚିନ୍। I Hope କି ସମସ୍ତେ ଏହାର ଆନ୍ସର୍ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଆଉ କ୍ଲାସ୍ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ସମସ୍ତଙ୍କୁ ଆଜିର କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।